ଠାକୁରଙ୍କ ପାଖରେ ଏହିସବୁ ଜିନିଷ ଥରେ ହିଁ ଭୋଗ ଲାଗେ। ଜାଣନ୍ତୁ କ'ଣ ଅଟେ ଏସବୁ ଜିନିଷ। ଧାର୍ମିକ ବିଶ୍ୱାସ ଅନୁସାରେ କେଉଁ ଜିନିଷ ପୁନଃ ବ୍ୟବହାର କରାଯାଇପାରିବ ନାହିଁ ଏବଂ କେଉଁ ଜିନିଷକୁ ବ୍ୟବହାର କରାଯାଇପାରିବ, ଆସନ୍ତୁ ଜାଣିବା। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ କେଉଁ ଜିନିଷ ପୁନଃ ବ୍ୟବହାର କରାଯାଇପାରିବ ଏବଂ କେଉଁ ଜିନିଷକୁ ଆପଣ ବ୍ୟବହାର କରିପାରିବେ ନାହିଁ। ପୂଜା ପାତ୍ର ଏବଂ ଧାର୍ମିକ ବସ୍ତୁ। ଧାର୍ମିକ ବିଶ୍ୱାସ ଅନୁସାରେ ପୂଜାରେ ବ୍ୟବହୃତ ରୂପା, ପିତ୍ତଳ କିମ୍ବା ତମ୍ବା ପାତ୍ର ପୁନଃ ବ୍ୟବହାର ଯୋଗ୍ୟ। ସେହିପରି ମୂର୍ତ୍ତି, ଘଣ୍ଟା, ଶଙ୍ଖ, ମନ୍ତ୍ରମଣି ଏବଂ ଆସନକୁ ମଧ୍ୟ ପୁନଃ ବ୍ୟବହାର ଯୋଗ୍ୟ ବୋଲି ବିବେଚନା କରାଯାଏ। ପୂଜା ପରେ ଏହି ଜିନିଷଗୁଡ଼ିକୁ ସଫାସୁତୁରା କରି ପୁଣି ଥରେ ଆପଣମାନେ ବ୍ୟବହାର କରିପାରିବେ। ତୁଳସୀ ଏବଂ ବେଲପତ୍ର। ପୂଜାରେ ଅର୍ପଣ କରାଯାଇଥିବା ତୁଳସୀ ପତ୍ରକୁ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ, ତୁଳସୀ କେବେ ବି ଅପବିତ୍ର କିମ୍ବା ବାସି ହୁଏ ନାହିଁ। ତେଣୁ ଯଦି କୌଣସି କାରଣରୁ ନୂଆ ତୁଳସୀ ନଥାଏ, ତେବେ ପୂର୍ବରୁ ଅର୍ପଣ କରାଯାଇଥିବା ତୁଳସୀକୁ ପୁନର୍ବାର ପୂଜାରେ ବ୍ୟବହାର କରାଯାଇପାରିବ। ଭଗବାନ ଶିବଙ୍କୁ ବେଲପତ୍ର ବହୁତ ପସନ୍ଦ। ଶିବପୁରାଣ ଅନୁସାରେ ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ଶିବଲିଙ୍ଗଙ୍କୁ ଅର୍ପଣ କରାଯାଇଥିବା ବେଲପତ୍ରକୁ ଧୋଇକି ପୁନଃ ବ୍ୟବହାର କରାଯାଇପାରିବ। କେବଳ ଦେଖିବେ ଯେ ଏହା ଭଙ୍ଗା, ଛିଣ୍ଡା କିମ୍ବା ଖରାପ ହୋଇନଥିବା ଦରକାର। ଏହି ଜିନିଷ ଗୁଡ଼ିକ ପୁରାଣ ହୋଇଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ କିଛି ଜିନିଷ ଭଗବାନଙ୍କୁ ଅର୍ପଣ କରିବା ପରେ ଆଉ କେବେ ବି ପୂଜାରେ ବ୍ୟବହାର କରିବା ଉଚିତ ନୁହଁ। ଏଥିରେ ନୈବେଦ୍ୟ, ଜଳ, ଫୁଲ ଏବଂ ମାଳ, ଚନ୍ଦନ ଏବଂ କୁଙ୍କୁମ, ଧୂପ ଏବଂ ଦୀପ, ନଡ଼ିଆ ଏବଂ ଅଖଣ୍ଡ ଚାଉଳ ତଥା ଜଳୁଥିବା ଦୀପରେ ବଳକା ତେଲ କିମ୍ବା ଘିଅ ଆଦି। ଏହା ବିଶ୍ୱାସ କରାଯାଏ, ଏହି ଜିନିଷ ଗୁଡ଼ିକ ଗୋଟିଏ ଥର ବ୍ୟବହାର କରିବା ପରେ ସେଗୁଡ଼ିକ ଆଉ ବ୍ୟବହାର କରି ହୋଇନଥାଏ। ଯଦିଓ ସେଗୁଡ଼ିକ ପୁନଃ ବ୍ୟବହାର କରୁଛନ୍ତି, ତେବେ ଏହାଦ୍ୱାରା ପୂଜାରେ କୌଣସି ପ୍ରକାରର ସୁଫଳ ଆପଣଙ୍କୁ ମିଳିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ପୂଜା କଲାବେଳେ ଏହିସବୁ ଛୋଟ ଛୋଟ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।